ଯିବିନି, ମୋତେ ଛାଡ଼, ମୋ ହାତ ଖୋଲିଦିଅ, ରେଳ ଟ୍ରାକ୍ ଉପରେ କାର୍ ଚଲାଇବି। ରେଳ ଧାରଣା ମଝିରେ ହାଇଡ୍ରାମା। ଉନ୍ମତକାଣ୍ଡ ଭିଆଇଲେ ମହିଳା। ଘାରିଲା ଷ୍ଟଣ୍ଟ ନିଶା। ଫିଲ୍ମ ଷ୍ଟାଇଲ୍‌ରେ ଟ୍ରେନ୍ ଟ୍ରାକ୍ ଉପରେ ଗାଡ଼ି ଚଲାଇଲେ। ୩ କିଲୋମିଟର ଯାଏ କାର୍‌କୁ ଦୌଡ଼ାଇଲେ। ସେପଟେ ନାକେଦମ ହେଲା ପ୍ରଶାସନ। ମହିଳାଙ୍କ ପାଇଁ ଅଟକିଗଲା ଟ୍ରେନ୍। ବଦଳିଲା ୧୫ଟି ଟ୍ରେନ୍‌ର ଗତିପଥ। ଶେଷରେ ବନ୍ଧା ହେଲେ। ୧୫ ସେକେଣ୍ଡର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲା। ଗୁରୁବାର ସକାଳ ସମୟ ୭:୩୦। ଏଠାକାର ନାଗୁଲପଲ୍ଲୀ ଓ ଶଙ୍କରାପଲ୍ଲୀ ମଧ୍ୟରେ ଥିବା ଗେଟ୍ ନମ୍ବର ୨୨ର ରେଲୱେ ଟ୍ରାକ୍ ଉପରେ ହଠାତ୍ ଏକ ଧଳା ରଙ୍ଗର କିଆ ସୋନେଟ୍ କାର୍ ଚଢ଼ି ଆସିଥିଲା। ଆଉ କାର୍ ଚଲାଉଥିଲେ ଜଣେ ମହିଳା। ଦେଖୁ ଦେଖୁ ଆଖି ପିଛୁଳାକେ ଟ୍ରାକ୍ ଉପରେ ସେ ନିଜ କାର୍‌କୁ ଦୌଡ଼ାଇଥିଲେ। ଏହା ଦେଖି ରେଳ କର୍ମଚାରୀଙ୍କ ନିଦ ହଜିଯାଇଥିଲା। କାର୍ ପଛରେ ଦୌଡ଼ିଥିଲେ ସ୍ଥାନୀୟ ଲୋକେ ଓ ରେଳ କର୍ମଚାରୀ। କିଛି ବାଟ ଗଡ଼ିବା ପରେ କାର୍‌ଟି ଫସିଯାଇଥିଲା। ଏହାପରେ ପ୍ରାୟ ୨୦ ଜଣ କାର୍ ଭିତରୁ ମହିଳାଙ୍କୁ ବାହାର କରିବା ପାଇଁ ଚଲାଇଥିଲେ କସରତ। କିନ୍ତୁ କାର୍ ଭିତରୁ ବାହାରି ନଥିଲେ ମହିଳା। ମୁଁ ଏଠୁ ଯିବିନି କହି ଜିଦ୍ ଧରି ବସିଥିଲେ। ପରେ ପୋଲିସ ତାଙ୍କ ହାତରେ ହାତକଡ଼ି ପକାଇଥିଲା। ସେପଟେ ଏହି ଘଟଣା ଯୋଗୁଁ ନାଗୁଲପାଲି ଏବଂ ଶଙ୍କରାପାଲି ମଧ୍ୟରେ ପ୍ରାୟ ଅଧଘଣ୍ଟା ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। କାର୍‌କୁ ହଟାଇବା ପାଇଁ ସକାଳ ପ୍ରାୟ ୮ଟାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ରେଳ ଟ୍ରାକ୍ ମଝିରେ ଉନ୍ମତକାଣ୍ଡ ଘଟାଇଥିବା ମହିଳା ଜଣକ ହେଉଛନ୍ତି ଉତ୍ତରପ୍ରଦେଶର। ସେ ହାଇଦ୍ରାବାଦର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ। କିନ୍ତୁ ନିକଟରେ ସେ ଚାକିରି ହରାଇଥିଲେ। ଏଥିପାଇଁ ସେ ଡିପ୍ରେସନରେ ଥିବା ଜଣାପଡୁଥିଲା। ଶାରୀରିକ ଏବଂ ମାନସିକ ଯାଞ୍ଚ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେ ଆତ୍ମହତ୍ୟା କରୁଥିଲେ ନା ନାହିଁ, ସେ ନେଇ ଯାଞ୍ଚ ଚାଲିଛି। ପୋଲିସ ତାଙ୍କ ନିକଟରୁ ଡ୍ରାଇଭିଂ ଲାଇସେନ୍ସ ଓ ପାନ୍ କାର୍ଡ ଜବତ କରିଛି। ତାଙ୍କୁ ହେଫାଜତକୁ ନେବା ସହ ମାମଲାର ତଦନ୍ତ ଚଳାଇଛି। Bureau report, OTV.